ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ବିଷୟବସ୍ତୁ ରଖିଛେ "How to clear UPSC 2024 in Odia medium"। UPSC ଏକ୍ଜାମକୁ ଆମେ ଓଡ଼ିଆ ମିଡ଼ିୟମରେ କେମିତି କ୍ଲିଅର୍ କରିପାରିବା, ତାକୁ ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି ଏବଂ କ'ଣ ଅସୁବିଧା ହୁଏ ଆମ ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଖରେ, ଯାହାଫଳରେ କି ଆମେ ୟୁପିଏସ୍ସିକୁ କ୍ଲିଅର୍ କରିପାରୁନୁ, ଆମ ପାଇଁ ସମସ୍ୟା ହୁଏ। ଏ ବର୍ଷର ଡାଟା ମୁଁ କହିବି, ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ, ଭାରତୀୟ ୟୁପିଏସ୍ସିରେ ଯେଉଁ ରେଜଲ୍ଟ ଆସିଲା, 2022ର ରେଜଲ୍ଟ, 22ର ରେଜଲ୍ଟ ଭିତରେ 1000 କ୍ୟାଣ୍ଡିଡେଟ୍ରେ ଏବଂ ଓଡ଼ିଆ ପିଲା ପାଖାପାଖି 12ରୁ 13 ଜଣ ପିଲା ଅଛନ୍ତି। ଠିକ୍ ଅଛି, 12ରୁ 13 ଜଣ ପିଲା ଅଛନ୍ତି ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ। ତ ଏତେ କମ୍ ହାର, ଏତେ କମ୍ ରେସିଓ କାହିଁକି ଆସୁଛି, ତାର କାରଣକୁ ମଧ୍ୟ ଜାଣିବା। ଭିଡ଼ିଓ ଶେଷ ଯାଏ ନିଶ୍ଚିତ ଭାବରେ ଦେଖିବେ। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଏ ଅନୁମାନ ହେଇଯିବ କି ନା, ଆମେ ଓଡ଼ିଆ ମିଡ଼ିୟମରୁ, ଓଡ଼ିଆ ସ୍କୁଲରୁ ପଢ଼ି ମଧ୍ୟ ଆମେ ୟୁପିଏସ୍ସିକୁ କ୍ଲିଅର୍ କରିପାରିବା। ଏ ଆମର ଆଶା ବିଶ୍ୱାସ। ତ ପ୍ରଥମ କଥା ଆସେ ଆମ ପାଖରେ କ'ଣ, ଯେତେବେଳେ ଆମେ ୟୁପିଏସ୍ସି କଥା, ସିଭିଲ୍ ସର୍ଭିସ୍ କଥା ଆମ ମାଇଣ୍ଡକୁ ଆସୁଛି, ସେତେବେଳେ ଆମେ ଗୋଟେ ମାଇଣ୍ଡ ଧ୍ୟାନ ରଖିବା ଦରକାର କି ଆମର ବ୍ୟାକଗ୍ରାଉଣ୍ଡ କ'ଣ। ଆମର ବ୍ୟାକଗ୍ରାଉଣ୍ଡ କ'ଣ, ଆମେ କେଉଁଠୁ ବିଲଙ୍ଗ କରୁଛୁ। ଦେଖ, ଏଇ କଥା ହେଉଛି ପ୍ରଥମ କଥା ଜାଣିବା କଥା, ଆମର ବ୍ୟାକଗ୍ରାଉଣ୍ଡ କ'ଣ। ବ୍ୟାକଗ୍ରାଉଣ୍ଡ ଅନୁଯାୟୀ ହିଁ ଆମର ପ୍ଲାନ୍ ପ୍ରସ୍ତୁତ ଆମେ କରିବା, ଆମର ପ୍ଲାନ୍ ବନେଇବା। ଗୋଟେ ବର୍ଷର, 2 ବର୍ଷର, 3 ବର୍ଷର ପ୍ଲାନ୍ ଆମେ ବନେଇବା ଆଉ ଚେଷ୍ଟା କରିବା କି ମ୍ୟାକ୍ସିମମ୍ ଆମେ ୟୁପିଏସ୍ସିକୁ 3 ବର୍ଷ ଦେବା, ତାଠୁ ଅଧିକ ନୁହେଁ। କାହିଁକି ଅଧିକ ନୁହେଁ, ମୁଁ ଆଗ ଭିଡ଼ିଓରେ କହିବି। ତ ଏଇ ବ୍ୟାକଗ୍ରାଉଣ୍ଡ ଧରିନିଅ, ତୁମେ ସ୍କୁଲ ଟାଇମ୍ରେ ପୁରା ଏକ୍ସଲେଣ୍ଟ ପରଫର୍ମାନ୍ସ କରୁଥିଲ, କ୍ଲାସ୍ରେ ଟପ୍ କରୁଥିଲ, ତ ତୁମେ ମିନିମମ୍ 1ରୁ 2 ବର୍ଷର ଟାର୍ଗେଟ୍ ନିଅ। ତୁମେ ଏଭରେଜ୍ ପିଲା ଥିଲ, 2 ବର୍ଷରୁ ଏବଭ୍ ଟାର୍ଗେଟ୍ ନିଅ। ତୁମେ ବିଲୋ ଏଭରେଜ୍ ପିଲା ଥିଲ, ମାନେ ଠିକ୍ଠାକ୍ ଲେଖି ପଢ଼ି ପାରୁଥିଲ, ତ ତୁମେ 3 ବର୍ଷରୁ ଏବଭ୍ ଟାର୍ଗେଟ୍ ନିଅ। ଇଏ ରହିଲା ପ୍ରଥମ କଥା। ତ ତୁମର ବ୍ୟାକଗ୍ରାଉଣ୍ଡକୁ କନସିଡର କରିବା ପାଇଁ ପଡ଼ିବ। ତା ମାନେ ନୁହେଁ ମୁଁ କହୁଛି କି ତୁମେ ପ୍ରଥମେ 1-2 ବର୍ଷ, ଗୋଟେ 6 ମାସ ପଢ଼ିଲା ପରେ ପରୀକ୍ଷାରେ ଆପ୍ଲାଏ କରିଦେବ, ତା ନୁହେଁ। ତୁମେ ପ୍ରଥମେ ସିଲାବସ୍କୁ ବୁଝ, ତୁମ ଷ୍ଟ୍ରେନ୍ଥକୁ ଦେଖ କି ତୁମେ ଲେଖି କେମିତି ପାରୁଛ, ତୁମର ଲେଖା ଦେଖ, ତୁମେ କେମିତି ଲେଖିପାରୁଛ। ତୁମେ ଗୋଟେ ବହିକୁ ପଢ଼ି ସାରିଲା ପରେ ତୁମେ କେମିତି ବୁଝିପାରୁଛ, ତୁମେ କେତେ ଦୂର ବୁଝିପାରୁଛ, ତାକୁ ତୁମେ ଲେଖ। ତାପରେ ତୁମେ କେଉଁ ମିଡ଼ିୟମରେ ପରୀକ୍ଷା ଦେବ, କେଉଁ ମାଧ୍ୟମରେ ତୁମେ ପରୀକ୍ଷା ଦେବ, ତାକୁ ତୁମେ ଆନାଲିସିସ୍ କର। ମାଧ୍ୟମ ମାନେ ଅର୍ଥ ତୁମେ ଇଂଲିଶ ମିଡ଼ିୟମରେ ପରୀକ୍ଷା ଦେବ ନା ତୁମେ ଓଡ଼ିଆ ମିଡ଼ିୟମରେ ପରୀକ୍ଷା ଦେବ, ମାଧ୍ୟମ ଡିସାଇଡ଼୍ କର। ମାଧ୍ୟମ ଡିସାଇଡ଼୍ ପରେ ତୁମର ସୋର୍ସ ଯେ ତୁମେ ସେଲ୍ଫ ଷ୍ଟଡି କରିବ ନା ତୁମେ କୋଚିଂ ନେବ, ତୁମର ଫାଇନାନ୍ସିଆଲ କଣ୍ଡିସନ୍ ଦେଖିକି ତୁମେ ଡିସାଇଡ଼୍ କର, ତୁମେ ସେଲ୍ଫ ଷ୍ଟଡିରେ କ୍ଲିଅର୍ କରିବ ନା କୋଚିଂରେ କ୍ଲିଅର୍ କରିବ। ସେଲ୍ଫ ଷ୍ଟଡି ବି ଭଲ, କୋଚିଂ ବି ଭଲ। ଯଦି ତୁମେ ନ୍ୟୁ ବିଗିନର୍ ଆଉ ତୁମ ପାଖରେ ପଇସା ଅଛି, ତ ମୁଁ ରେକମେଣ୍ଡ କରିବି ତୁମେ ଯେକୌଣସି ଗୋଟେ କୋଚିଂ ଜଏନ୍ କରିଯାଅ। କୋଚିଂ ଜଏନ୍ କଲେ କ'ଣ ହେବ? ତୁମେ କେଉଁଟା ରାଇଟ୍ କର ଗୋଟେ ଡାଇରେକ୍ସନ୍ ପାଇଯିବ ଆଉ ଲିମିଟେଡ଼ ଟାଇମ୍ରେ ତୁମେ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ। ଇଏ ରହିଲା କଥା। ତା ପରବର୍ତ୍ତୀ କଥାକୁ ଯଦି ଯିବା, ପ୍ଲାନ୍, କେତେ ବର୍ଷର ପ୍ଲାନ୍? ମୁଁ କହିଲି କି ତୁମ ନିଜ ନିଜର ସାମର୍ଥ୍ୟ ଅନୁଯାୟୀ ପ୍ଲାନ୍ ପ୍ରସ୍ତୁତ କର କି କେତେ ବର୍ଷ ସମୟ ଲାଗିବ। ଠିକ୍ ଅଛି। ତାପରେ ତୁମର ପ୍ରଥମ କଥା, ଏକ୍ଜାମ୍ ପ୍ୟାଟର୍ନକୁ ବୁଝ। ଏକ୍ଜାମ୍ ପ୍ୟାଟର୍ନକୁ ବୁଝ। ଏକ୍ଜାମ୍ ପ୍ୟାଟର୍ନର ଅର୍ଥ ତୁମର ତିନି ପ୍ରକାର ଜାଣିଥିବ, ପ୍ରି, ମେନ୍ ଆଉ ଇଣ୍ଟରଭ୍ୟୁ। ତ ମୁଁ ଭାବେ କି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରିଲିମ୍। କାହିଁକି ନା ଆମ ଓଡ଼ିଆ ମିଡ଼ିୟମ୍ ପିଲା ପ୍ରିଲିମ୍ କ୍ଲିଅର୍ କରି ହିଁ ପାରନ୍ତି ନାହିଁ। ଯଦି ସେମାନଙ୍କୁ ମେନ୍ର ସୁଯୋଗ ଥରେ ବି ମିଳେ, ତାହେଲେ ସେମାନେ ନିଶ୍ଚିତ ଭାବରେ କ୍ଲିଅର୍ କରିଦେବେ।
ଆଉ ଇଣ୍ଟରଭ୍ୟୁରେ ଆପ୍ଲାଏ କରିବେ। ଯାହା ହଉ ଗୋଟେ ର୍ୟାଙ୍କରେ, ଲିଷ୍ଟରେ ଗୋଟେ ନେମ୍ ସେମାନେ ପାଇବେ, ଗୋଟେ ସେମାନେ ଲିଷ୍ଟରେ ତାଙ୍କର ନାମ ପାଇବେ। କିନ୍ତୁ ଯଦି ପ୍ରିଲିମ୍ କ୍ଲିଅର୍ ହେଇ ନ ପାରିଲା, ସେଟା ଗୋଟେ ବର୍ଷର ପ୍ରିପାରେସନ୍ 2 ବର୍ଷ ହେଇଯିବ, 2 ବର୍ଷରୁ 3 ବର୍ଷ ହେଇଯିବ। କିନ୍ତୁ ସେମାନେ ଗୋଟେ ବ୍ୟାଡ଼୍ ସାଇକେଲରେ ପଡ଼ିଯିବେ, ଯାହା ଫଳରେ ସେମାନେ ଫ୍ୟୁଚରରେ ଷ୍ଟ୍ରଗଲ୍ କରିବେ। ପାଠ ଏକ୍ଜାମକୁ କ୍ଲିଅର୍ କରିବା ପାଇଁ ଫ୍ୟୁଚରରେ ଷ୍ଟ୍ରଗଲ୍ କରିବେ। ତ ଏ ରହିଲା ପ୍ୟାଟର୍ନ, ଠିକ୍ ଅଛି। ତ ପ୍ୟାଟର୍ନ ଧୀରେ ଧୀରେ ମୁଁ ଆଲୋଚନା କରିବି କି ବହି ସବୁ କ'ଣ ରହିବ, କେଉଁ ବହି ପାଠ ପଢ଼ିଲେ ଯାଇ ଆମେ କ୍ଲିଅର୍ କରିପାରିବା। ଓଡ଼ିଆ ମିଡ଼ିୟମରେ ଯଦି ଆମେ ପରୀକ୍ଷାକୁ ଯଦି ନେବା, ସିଲାବସ୍ ଯେତେବେଳେ ମୁଁ ଆଲୋଚନା କରିବି, ତାକୁ ଆମେ ଡିସ୍କସ୍ କରିବା। ଥାର୍ଡ଼ ଜିନିଷ ହେଉଛି ଆନାଲିସିସ୍। ଆନାଲିସିସ୍ କ'ଣ କରିବା ଦରକାର? ଆନାଲିସିସ୍ ପ୍ରଥମେ ସିଲାବସ୍କୁ ଆନାଲିସିସ୍ କରିବା, ସିଲାବସ୍ ଆମର କ'ଣ। ସେକେଣ୍ଡ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ, ପୂର୍ବ ବର୍ଷର ପ୍ରଶ୍ନପତ୍ରକୁ ମଧ୍ୟ ଆମେ ଆଲୋଚନା କରିବା ଆଉ ତାକୁ ସିଲାବସ୍ ସହ ଲିଙ୍କ କରିବା। ୟୁପିଏସ୍ସିର ସିଲାବସ୍ ଏଭଳି ଭାବରେ ଡିଜାଇନ୍ କରାଯାଇଛି, ଗୋଟେ ନ୍ୟୁ କମର୍ ଗୋଟେ ବର୍ଷରୁ ଦେଢ଼ ବର୍ଷ, 1.5 ଇୟର୍ ପଢ଼ିଲେ ଯାଇ ସିଲାବସ୍ର ହରେକ ପଏଣ୍ଟକୁ ସେ ଟଚ୍ କରିପାରିବ ଆଉ ସେ ପାଠ ପଢ଼ିପାରିବ। ତାକୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସାଙ୍ଗରେ ଲିଙ୍କ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଆଉ ତାକୁ କରେଣ୍ଟ ଆଫେୟାର ସହ ବି ଲିଙ୍କ କରିବା ପାଇଁ ପଡ଼ିବ। ଡେଲି କରେଣ୍ଟ ଆଫେୟାର ତୁମେ ସୋର୍ସ କରିପାର, ନ୍ୟୁଜ୍ ପେପର୍, ଯେକୌଣସି ମ୍ୟାଗାଜିନ୍ ତୁମେ ସୋର୍ସ କରିପାର କି ଯେକୌଣସି ୟୁଟ୍ୟୁବ୍ ଆନାଲିସିସ୍ ଭିଡ଼ିଓ ତୁମେ ସୋର୍ସ କରିପାର କରେଣ୍ଟ ଆଫେୟାର ସୋର୍ସ। କିନ୍ତୁ କରେଣ୍ଟ ଆଫେୟାର ଚକ୍କରରେ ପଡ଼ିକି ସିଲାବସ୍କୁ ନେଗ୍ଲେକ୍ଟ କର ନାହିଁ। ସିଲାବସ୍କୁ ଆଟଲିଷ୍ଟ ୱାନ୍ ଟାଇମ୍ ତାକୁ ସାର। ୱାନ୍ ଟାଇମ୍ ସାରି ସାରିଲା ପରେ ତାକୁ ନୋଟ୍ ମେକିଂ କର, ତାକୁ ନୋଟ୍ ବନାଅ, ତାକୁ ନୋଟ୍କୁ ରିଭାଇଜ୍ କର। ରିଭାଇଜ୍ କରିସାରିଲା ପରେ ତୁମେ ଟେଷ୍ଟ ଲଗାଅ, ମ୍ୟାକ୍ସିମମ୍ ଟେଷ୍ଟ ଲଗାଅ। ତ ଏଇ ଫର୍ମୁଲା ତୁମେ ଆପ୍ଲାଇ କର, RNRT, RNRT formula, read, note, revise, test। ଏଇ ଫର୍ମୁଲାରେ ତୁମର ଏକ୍ଜାମ୍ କ୍ଲିଅର୍ ହେଇଯିବ। ଆଉ ଆମ ପାଖରେ ଗୋଟେ ସମସ୍ୟା ରହିଲା କି ଆମେ ଆଡ଼ଭାଣ୍ଟେଜ୍, ସମସ୍ୟା ତ ତାକୁ ଆମେ କହିବାନି, ଆମ ପାଖରେ ଆଡ଼ଭାଣ୍ଟେଜ୍ କ'ଣ? ଯଦି ଆମେ ଓଡ଼ିଆ ମିଡ଼ିୟମରେ ପରୀକ୍ଷା ଦେଉଛେ, ତାହେଲେ ମେନ୍ ବେଳକୁ ଆମ ପାଖରେ କୌଣସି କମ୍ପିଟିଟର୍ ନଥିବେ। ଆମକୁ ଭାଷା ଲେଖିବାରେ ଆମକୁ ସାହାଯ୍ୟ ହେବ। ଆମର କ'ଣ ଆଡ଼ଭାଣ୍ଟେଜ୍ କହୁଛି, ଯେହେତୁ ଆମେ ଓଡ଼ିଆ ମିଡ଼ିୟମରୁ ବିଲଙ୍ଗ କରୁଛେ, ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ, ଆମେ ୟୁପିଏସ୍ସିରେ ଆପ୍ଲାଏ କରିବା, ତ ଆମ ପାଖରେ ବଡ଼ ସମସ୍ୟା ହେଉଛି ଆମର ଲାଙ୍ଗୁଏଜ୍। ଆମର ଲାଙ୍ଗୁଏଜ୍ ଷ୍ଟ୍ରଙ୍ଗ ଅଛି। ଆମେ ଯେକୌଣସି ଆମର ଥଟ୍କୁ ଆମେ ଏକ୍ସପ୍ରେସ୍ କରିପାରିବା ଓଡ଼ିଆରେ, କିନ୍ତୁ ଇଂଲିଶରେ ସେଇଭଳିଆ ଆମେ ଏକ୍ସପ୍ରେସ୍ କରିପାରିବାନି ନାହିଁ। ଆମେ ଓଡ଼ିଆରେ ଯେତେ ସ୍ପିଡ଼ ଲେଖିପାରିବା, ଇଂଲିଶରେ ସେତେ ଆମର ସ୍ପିଡ଼ ଆସିବ ନାହିଁ, ଠିକ୍ ଅଛି। ଆମର ଗ୍ରାମାର ବି ଆମର ଷ୍ଟ୍ରଙ୍ଗ ରହିବ ଓଡ଼ିଆରେ, ଇଂଲିଶରେ ରହିବନି। ଶବ୍ଦକୋଷ, ଯେଟାକୁ ଆମେ ଭୋକାବ କହୁଛେ, ଭୋକାବୁଲାରୀ କହୁଛେ, ଠିକ୍ ଅଛି। ଶବ୍ଦ କୋଷ, ଭୋକାବ ଆମର ଓଡ଼ିଆରେ far better strong than English, ଇଂଲିଶଠୁ ବହୁତ ଷ୍ଟ୍ରଙ୍ଗ ରହିବ। ତ ଏଇସବୁ ଆମ ପାଖରେ ପ୍ଲସ୍ ପଏଣ୍ଟ ରହିବ। ଆମର ସ୍ପିଡ଼ ହେବ, ଆମର ସ୍ପିଡ଼ ବି ବହୁତ ରହିବ, ସ୍ପିଡ଼ ବି ବହୁତ ରହିବ। ଯେକୌଣସି ଜିନିଷକୁ ଆମେ ଲେଖିପାରିବା। ଧରି ନିଅନ୍ତୁ ଗୋଟେ ପ୍ରଶ୍ନ ଆସିଛି, ମୁଁ ଲେଖିକରି ଦେଖାଉଛୁ। ମେନଲି ପ୍ରଶ୍ନ ଆସିଛି ଯେ education reforms in India. Is India need education reforms? ଏ ବି ପ୍ରଶ୍ନ ଆସିପାରେ। ତ ଆମେ ଏହାକୁ କ'ଣ ପ୍ରଥମେ କରିବା ଦରକାର? ଦେଖ, ଆମେ ଷ୍ଟାର୍ଟ ଫ୍ରମ୍ ହିଷ୍ଟ୍ରି, ଫ୍ରମ୍ ମାନେ ଆମେ ଲେଖିବା ଇତିହାସର ପୃଷ୍ଠାରୁ ଜଣାପଡ଼େ ଇଂରାଜୀ ଶିକ୍ଷା କେତେ ମାତ୍ରାରେ ବ୍ୟାପ୍ତ ଥିଲା ପ୍ରାଚୀନ ସମୟରେ। ଲର୍ଡ଼ ମାକଲେ ଇଂରାଜୀ ଶିକ୍ଷାର ପ୍ରଚଳନ କରିଥିଲେ। ତାପରେ ରିଫର୍ମ। ରିଫର୍ମ ହେଉଛି ପରିବର୍ତ୍ତନ, ଶିକ୍ଷାର ପରିବର୍ତ୍ତନ। ଏକ, ବ୍ୟକ୍ତିଗତ ଭାବରେ କ'ଣ? ଦୁଇ, ସାମାଜିକ। ତିନି, ଆର୍ଥିକ। ଚାରି, ରାଜନୈତିକ। ପାଞ୍ଚ, ମୂଲ୍ୟବୋଧ ଶିକ୍ଷା। ତ ଏଇସବୁ ଭାବରେ ଆମେ ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆମେ ଓଡ଼ିଆ ମିଡ଼ିୟମରେ ବହି କ'ଣ କ'ଣ ସବୁ ଅଛି, ତାକୁ ଆମେ ଆଲୋଚନା କରିବା।